ହରିଓମ ପିଲାମାନେ, ମୁଁ ଆଶା କରୁଛି ପୂର୍ବରୁ ପଢ଼ାଯାଇଥିବା ବିଷୟବସ୍ତୁକୁ ତୁମେମାନେ ବାରମ୍ବାର ପଢ଼ୁଥିବ ଓ କପି ୱାର୍କ ସବୁ ଲେଖି ଅଭ୍ୟାସ କରୁଥିବ। ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଆଉ କେତୋଟି ଯୁକ୍ତାକ୍ଷର ଶିଖିବା। ସେଗୁଡ଼ିକ ହେଲା ଜ, ଝ ଓ ଜ୍ଞ। ପିଲାମାନେ, ଆମ୍ଭେମାନେ ପ୍ରଥମେ ଜାଣିବା ଏହି ଯୁକ୍ତାକ୍ଷରରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ରହିଛନ୍ତି। ବର୍ଗେଜରେ ହଳନ୍ତ ଯୁକ୍ତ ଜ ସମାନ ଜ, ଅର୍ଥାତ୍ ଜ ବ୍ୟଞ୍ଜନ ବର୍ଣ୍ଣ ସହିତ ଜ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ଜ ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ସେହିଭଳି ଜ ହଳନ୍ତ ଯୁକ୍ତ ଝ ସମାନ ଝ। ଏଠାରେ ମଧ୍ୟ ଜ ବ୍ୟଞ୍ଜନ ବର୍ଣ୍ଣ ସହିତ ଝ ଯୋଗ ହୋଇ ଝ ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ଜ ହଳନ୍ତ ଯୁକ୍ତ ନିୟ ସମାନ ଜ୍ଞ। ଜ ବ୍ୟଞ୍ଜନ ବର୍ଣ୍ଣ ସହିତ ନିୟ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୋଇ ଜ୍ଞ ହୋଇଛି। ପିଲାମାନେ, ଆମେ ଏବେ ଏହି ଯୁକ୍ତାକ୍ଷରରେ ଗଠିତ ଶବ୍ଦ କେତୋଟି ପଢ଼ିବା। କଜ୍ଜଳ। କଜ୍ଜଳ ଅର୍ଥ କଳା। ଏହାକୁ ଆଖିରେ ଲଗାଇଲେ ଆଖି ନିର୍ମଳ ରହେ। ସଜ୍ଜନ। ସଜ୍ଜନ ଅର୍ଥ ସାଧୁ। ସାଧୁର ସ୍ୱଭାବ ଈଶ୍ୱର ଭକ୍ତି, ଅନନ୍ତ ଭକ୍ତିରେ ମିଳେ ମୁକତି। କୁଜ୍ଝଟିକା। କୁଜ୍ଝଟିକା ଅର୍ଥ କୁହୁଡ଼ି। ଶୀତଦିନେ ସକାଳୁ ସକାଳୁ କୁଜ୍ଝଟିକା ପଡ଼ିବା ଯୋଗୁଁ ରାସ୍ତା ଠିକ୍ ଭାବରେ ଦେଖାଯାଏ ନାହିଁ। ବିଜ୍ଞ। ବିଜ୍ଞ ଅର୍ଥ ପଣ୍ଡିତ, ୱାଇଜ୍ ପର୍ସନ୍। ବିଜ୍ଞ ଲୋକମାନେ ଅଖଣ୍ଡ ଜ୍ଞାନର ଅଧିକାରୀ ହୋଇଥାନ୍ତି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 15 ବିଷୟଟିକୁ ପଢ଼ିବା। ପାଠ 15। ଜ ହଳ ଯୁକ୍ତ ଜ ସମାନ ଜ, ଜ ହଳ ଯୁକ୍ତ ଝ ସମାନ ଝ, ଜ ହଳ ଯୁକ୍ତ ନିୟ ସମାନ ଜ୍ଞ। ବିଜ୍ଞ, କଜ୍ଜଳ, ଲଜ୍ଜା, ସଜ୍ଜନ, କୁଜ୍ଝଟିକା, ଯଜ୍ଞ, ଆଜ୍ଞା, ଅଜ୍ଞ, ପ୍ରଜ୍ଞା, ବିଜ୍ଞାନ। ପିଲାମାନେ, ଏଥିରେ ଥିବା ଗଳ୍ପଟି ଆସ ପଢ଼ିବା। ଋଷି ବାଜଶ୍ରବା ଏକ ଯଜ୍ଞ କଲେ। ସେ ଯଜ୍ଞରେ ଅନେକ ଜ୍ଞାନୀ ଓ ବିଜ୍ଞ ଲୋକ ଆସିଥିଲେ। ବାଜଶ୍ରବାଙ୍କ ଜ୍ଞାନରେ ପଟୁତା ଥିଲା। ଯଜ୍ଞ ଶେଷରେ ଋଷି ସମସ୍ତ ଦାନ ଓ ଦକ୍ଷିଣା ପରେ ରୁଗ୍ଣ ଗାଈଗୁଡ଼ିକୁ ଦାନ ଦେଇ ଯଜ୍ଞ ଫଳ ପାଇବାର ଆଶା ରଖିଥିଲେ। ତାଙ୍କର ପଟ୍ଟଶିଷ୍ୟମାନେ ତାଙ୍କୁ ଯଜ୍ଞ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଋଷିଙ୍କ ଏପରି କାମରେ ପୁତ୍ର ନଚିକେତା ମୋତେ କାହାକୁ ଦାନ କଲ ବୋଲି ପ୍ରଶ୍ନ କଲେ। ଋଷି ରାଗିଯାଇ ତୋତେ ଯମକୁ ଦାନ କଲି ବୋଲି କହିଦେଲେ। ତେଣେ ନଚିକେତା ପିତୃ ଆଜ୍ଞା ପାଳନ ପାଇଁ ଯମପୁର ଯାଇ ସ୍ୱଦେହରେ ପ୍ରତିଜ୍ଞା ପୂରଣ କରି ଜ୍ଞାନୀ ହୋଇ ଫେରି ଆସିଲେ। ପିଲାମାନେ, ଏଇଟି ଗୋଟିଏ ସୁନ୍ଦର ଷ୍ଟୋରିଟିଏ, ପୁରାଣ କାଳର କଥା। ବାଜଶ୍ରବା ଜଣେ ମହାନ ବିଦ୍ୱାନ ଓ ଚରିତ୍ରବାନ ଋଷି ଥିଲେ। ନଚିକେତା ତାଙ୍କର ପ୍ରିୟ ପୁତ୍ର ଥିଲେ। ସେ ଥରେ ବିଶ୍ୱଜିତ ଯଜ୍ଞ କରୁଥିଲେ। ସେହି ଯଜ୍ଞରେ ସେ ପ୍ରତିଜ୍ଞା କଲେ କି ସେ ତାଙ୍କର ସମସ୍ତ ସମ୍ପତ୍ତି ଅନ୍ୟକୁ ଦାନ କରିଦେବେ। ଏହିପରି ଯଜ୍ଞ କିଛି ଦିନ ଲାଗି ରହିଲା। ମହର୍ଷି ଧୀରେ ଧୀରେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ ଓ ପରେ ପରେ ତାଙ୍କର ରୁଗ୍ଣ ଗାଈଗୁଡ଼ିକୁ ମଧ୍ୟ ଦାନ ଦେଇଦେଲେ। ପୁତ୍ର ନଚିକେତାଙ୍କୁ ଏହି ଗାଈ ଦାନ ଦେବା ଘଟଣାଟି ଭଲ ଲାଗିନଥିଲା, କାରଣ ଋଷି ଯେଉଁ ଗାଈଗୁଡ଼ିକୁ ଦାନ ଦେଲେ ସେ ଗାଈଗୁଡ଼ିକ ବୁଢ଼ୀ ହୋଇଯାଇଥିଲେ, ତାଙ୍କର କ୍ଷୀର ଦେବାର କ୍ଷମତା ନଥିଲା। ବାଳକ ନଚିକେତାଙ୍କୁ ଏହି ଦାନ ଦେବା ଘଟଣାଟି ଭଲ ଲାଗିନଥିଲା। ସେ ତାଙ୍କର ପିତାଙ୍କ ନିକଟକୁ ଯାଇ କହିଲେ, ପିତାଜୀ, ଆପଣ ଯେଉଁ ଗାଈଗୁଡ଼ିକୁ ଦାନ ଦେଲେ ସେଗୁଡ଼ିକ ଦାନର ଯୋଗ୍ୟ ନୁହନ୍ତି। ବାଜଶ୍ରବା କହିଲେ, ମୁଁ ପ୍ରତିଜ୍ଞା କରିଛି ମୋର ସବୁ ସମ୍ପତ୍ତି ଦାନ କରିଦେବି, ତେଣୁ ମୁଁ ସେ ଗାଈଗୁଡ଼ିକୁ ମଧ୍ୟ ଦାନ କରିଦେଲି। ନଚିକେତା କିନ୍ତୁ ଏଥିରେ ଖୁସି ନଥିଲେ। ସେ କହିଥିଲେ, ଏ ଦାନର ମହତ୍ତ୍ୱ କିଛି ନାହିଁ ଯଦି ସେହି ଦାନଗୁଡ଼ିକ କାହାର କାମରେ ନ ଲାଗିଲା। ମୁଁ ତ ଆପଣଙ୍କର ପୁତ୍ର, ଆପଣଙ୍କର ପ୍ରିୟ ସମ୍ପତ୍ତି, ଆପଣ ମୋତେ କାହାକୁ ଦାନ ଦେଲେ? ଏହିପରି ବାରମ୍ବାର ନଚିକେତା ଋଷି ବାଜଶ୍ରବାଙ୍କୁ ପଚାରି ଚାଲିଥିଲେ। ପିତା ବାଜଶ୍ରବା ଏଥିରେ ରାଗିଯାଇ ତାଙ୍କୁ କହିଲେ, ମୁଁ ତୁମକୁ ଯମକୁ ଦାନ କରିଦେଲି। ଯାହାଫଳରେ ନଚିକେତା ପିତାଙ୍କ ଆଜ୍ଞାରେ ସ୍ୱଦେହରେ ଯମପୁର ଚାଲି ଯାଇଥିଲେ ଓ 3 ଦିନ ପରେ ଯମରାଜାଙ୍କ ଦର୍ଶନ କରିଥିଲେ ଓ ଯମରାଜାଙ୍କ ଠାରୁ ଆଶୀର୍ବାଦ ପାଇ ପୁଣି ପିତାଙ୍କ ପାଖକୁ ଫେରି ଆସିଥିଲେ। ବାଳକ ନଚିକେତା ନିଜର ପିତୃଭକ୍ତି ଓ ମନର ଦୃଢ଼ତା ପାଇଁ ଅଖଣ୍ଡ ଜ୍ଞାନର ଅଧିକାରୀ ହୋଇପାରିଥିଲେ। ପିଲାମାନେ, ମୁଁ ଆଶା କରୁଛି ଏ ଷ୍ଟୋରିଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ଏହି ବିଷୟଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷର କରି ତୁମ ରଫ୍ ଖାତାରେ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।